ଗତ 27 ତାରିଖରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ 7 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମୃତକଙ୍କ ପରିବାରକୁ ନ୍ୟାୟ, ଘଟଣାର ସିବିଆଇ ତଦନ୍ତ ସହିତ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମେଡିକାଲ ଆଗରେ ଧାରଣା ଦିଆଯାଇଥିଲା। ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଇବି ଛକଠାରୁ ରାଲିରେ ବାହାରି ମେଡିକାଲଠାରେ ପହଞ୍ଚି ଫାଟକ ସାମ୍ନାରେ ଧାରଣା ଦେଇଥିଲେ। ଯୁବମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ଯେଉଁଦିନ ପର୍ଯ୍ୟନ୍ତ ସରକାର ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିବା ନେଇ ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଥିବା ବେଳେ ଏହି ଧାରଣାରେ ବିଜେପି ଯୁବମୋର୍ଚ୍ଚାର ବହୁ ଆଗଧାଡ଼ିର ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମେଡିକାଲ ହେଉଛି ସମସ୍ତଙ୍କର ଜୀବନ। ଆଉ ମୁଁ ବିଶେଷ କହିବି ନାହିଁ, ଏତିକି।
ବର୍ତ୍ତମାନ ସବୁ
ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜିର ଆମର ଦାବି ହେଲା, ସମସ୍ତ ଡକ୍ଟର ପଦବୀ ଏଠାରେ ପୂରଣ କରାଯାଉ। ଯେଉଁ ଡକ୍ଟରମାନେ ଡେପୁଟେସନରେ ଯାଇଛନ୍ତି, ସେମାନଙ୍କୁ ଫେରାଇ ଅଣାଯାଉ। କାହିଁକି ନା ଡକ୍ଟର ନଥିବାରୁ ଗୋଟେ କୁନି ଝିଅ, 7 ବର୍ଷର ଝିଅର ଜୀବନ ଚାଲିଗଲା। ଗତ 27 ତାରିଖ ଦିନ ଗୋଟେ ଝିଅ ଆସିଲା, ମାତ୍ର ଦୁଇଥର ତାକୁ ଝାଡ଼ା ହେଇଥିଲା। ଡକ୍ଟର ତାକୁ ଇଞ୍ଜେକ୍ସନ୍ ଦେଲେ ଏବଂ ସ୍ୱାସ୍ଥ୍ୟ ମେଳାକୁ ଚାଲିଗଲେ। ସେ 2ଟା ଅଧେ ଆସିଲା ବେଳକୁ ଇଞ୍ଜେକ୍ସନ୍ ଦେଲାଠୁ ସେ ଝିଅଟି ଛଟପଟ ହୋଇ ତା'ର ପ୍ରାଣବାୟୁ ଉଡ଼ିଗଲା। ଆଜିର ଦାବି ହେଲା, ସେଇ ଝିଅର ଯେଉଁ ଡକ୍ଟର ତାକୁ ଦେଖୁଥିଲେ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯିଏ ଅବହେଳା କରୁଛି ତାକୁ ଦଣ୍ଡ ମିଳୁ ଏବଂ ସେ ଝିଅକୁ କ୍ଷତିପୂରଣ ମିଳୁ। ନ ହେଲା ଯାଇ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ। ଆଜି ବ୍ଲକ ସ୍ତରରେ ହେଇଛି, କାଲିକି ଜିଲ୍ଲା ସ୍ତରରେ ହେବ। ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଜିଲ୍ଲାରେ ରାସ୍ତା ବନ୍ଦ କରିବୁ। ପ୍ରଶାସନ, ଆମେ କଲେକ୍ଟରଙ୍କୁ, ସିଡିଏମ୍ଓକୁ ଆମେ ଚିଠି କରିଛୁ ଏବଂ ଏବେ କବି ସୂର୍ଯ୍ୟନଗର ଯାତ୍ରା ଚାଲିଛି। ଏତିକି ମଧ୍ୟରେ ଆମେ ସମସ୍ତ ସିଡିଏମ୍ଓକୁ ସମସ୍ତଙ୍କୁ ମିଶି ଏହା ଉପରେ ଦାବିପତ୍ର ଦେବୁ। ଯେହେତୁ ଯାତ୍ରା ଚାଲିଛି, ଆମେ ମାସେ ପାଇଁ ଆନ୍ଦୋଳନଟାକୁ ଏଠାରେ ସ୍ଥଗିତ ରଖିବୁ। ମାସେ ପରେ ଯଦି ମାସେ ଭିତରେ ଯଦି ଆକ୍ସନ୍ ହେଇରି କିଛି କାର୍ଯ୍ୟକ୍ରମ ହେଉନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଦାବି ପୂରଣ ଯାଏଁ ଆମେ ଲଢ଼େଇ କରିବୁ।
ଇ ମାହେଶ୍ୱରୀ ଦ୍ୱାରା ସମାଜସେବୀ। ଆମେ ବ୍ଲକରୁ ବାହାରିକିରି ଆମେ ଡକ୍ଟରଖାନା ଘେରାଉ କରୁଛୁ। ଆମର 7 ବର୍ଷର କୁନି ଝିଅଟା ନିରୀହରେ ମରିଗଲା। ତାକୁ କେହି ବି ଦେଖିବା ଲୋକ ନଥିଲେ। ଡକ୍ଟରଙ୍କର ସେ ଯେଉଁ ମା ସେ କୁନି ଝିଅଟାକୁ ଧରି ଧରି ଡକ୍ଟରଙ୍କ ଘରଟାକୁ କବାଟ ଆୱାଜ କଲେ, ସେ ଏତେ ଜୋରରେ କହୁଛନ୍ତି, କିଏ କାହିଁକି ଏତେ ଜୋରରେ କବାଟ ପିଟୁଛ? ଯେତେବେଳେ ତାକୁ ଚିକିତ୍ସା ଚାଲିଥିଲା, ସାଲାଇନ୍ ଭିତରେ 8 10ଟା ଇଞ୍ଜେକ୍ସନ୍ ଫୋଡ଼ି ଦେଇକିରି ସ୍ୱାସ୍ଥ୍ୟ ମେଳାକୁ ଯାଇଥିଲେ। ସ୍ୱାସ୍ଥ୍ୟ କାହା ପାଇଁ? ଯଦି କୁନି ଝିଅଟା ମରିଯିବା ଉପରେ ଥିଲା, ସ୍ୱାସ୍ଥ୍ୟ କାହା ପାଇଁ? ଗୋଟେ ସାଲାଇନ୍ରେ 8 10ଟା କୁଟି ଦେଇକି ତୁମେ ସେଇଠି ଟାଇମ୍ ସ୍ପେଣ୍ଡ କରିବ କାହିଁକି? ଏସବୁ ହେଉଛି। ଡକ୍ଟର ଅଣାଯାଉନାହିଁ। ଯିଏ ଡକ୍ଟର ଆସୁଛି ତାକୁ ରେଫର ହେଇଯାଉଛି ବାହାରକୁ। ଯିଏ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ରେଫର କର, ନୂଆ ଷ୍ଟାଫ୍କୁ ଆଣ। ଆମର ଏଇ ଦାବି ରହିଲା। ଯଦି ଆମେ ଏଇ ଯାତ୍ରା ପରେ ପରେ ଆମେ ଗୋଟେ ଆନ୍ଦୋଳନ, ବଡ଼ ଆନ୍ଦୋଳନ ସୃଷ୍ଟି କରିବୁ। ସମସ୍ତଙ୍କର ଆମର କବି ସୂର୍ଯ୍ୟନଗର ନାଁ ବଦନାମ ହେଉଛି। ସବୁଟେ ଲାଞ୍ଚ ନେଇକରି କବି ସୂର୍ଯ୍ୟନଗର ଦେଖୁଛନ୍ତି ଆଉ ଡାକ୍ତର ଗୋଟେ ନାହାନ୍ତି। ଡକ୍ଟର ନଥିବାରୁ ସ୍ୱାସ୍ଥ୍ୟ ମେଳାକୁ ଯାଇଛନ୍ତି। ଯିଏ ଥିଲେ ବି ସ୍ୱାସ୍ଥ୍ୟ ମେଳାକୁ ଯାଇଥିଲେ, କିନ୍ତୁ କୁନି ଝିଅଟା ଛଟପଟ ହେଇ ମରିଗଲା।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।